ପେଟଜନିତ ସମସ୍ୟାକୁ ନେଇ ଚିନ୍ତିତ ଥିଲେ ଆପଣଙ୍କ ପାଇଁ ଆସିଯାଇଛି ଏମିତି ଏକ ସମାଧାନ, ଯାହା ଘରୋଇ ଉପଚାରରେ ଆପଣ କରିପାରିବେ ଠିକ୍। ଗ୍ୟାସ୍ ହେଇଯାଉ, ବଦହଜମି ହେଇଯାଉ, ଏଇ ଦୁଇଟି ଜିନିଷକୁ ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତୁ, ଦେଖିବେ ଆପଣଙ୍କର ପେଟଜନିତ ସମସ୍ୟା ଦୂର ହେବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି, କେମିତି ଖାଇବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ସମୟରେ ଖାଦ୍ୟପେୟ ଠିକ୍ ନ ରହିବା କାରଣରୁ ଅନେକ ରୋଗ ସୃଷ୍ଟି ହେଉଛି। ଖାସ୍ କରି ପେଟ ସମ୍ବନ୍ଧୀୟ ସମସ୍ୟା ବହୁତ ଦେଖିବାକୁ ମିଳୁଛି। ଆଉ ଯଦି ଆମେ କହିବା, ଗ୍ୟାସ୍ ହେଇଯାଉ, ବଦହଜମି ହେଇଯାଉ, ଏଭଳି ସମସ୍ୟା ପାଇଁ ଲୋକମାନେ ଚିନ୍ତିତ ରହୁଛନ୍ତି। କିନ୍ତୁ ଘରେ ଥିବା କିଛି ଏମିତି ଜିନିଷ ଅଛି, ଯାହାଦ୍ୱାରା ଆପଣ ନିଜର ଏହି ପେଟଜନିତ ସମସ୍ୟାକୁ ଦୂରେଇ ଦେଇପାରିବେ। ସେହି ଜିନିଷର ନାମ ହେଉଛି କଳା ଲୁଣ ଏବଂ ହେଙ୍ଗୁ। ଏହି ଉଭୟ ମିଶ୍ରଣରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ଆପଣମାନେ ଜାଣିଥିବେ ଯେ କଳା ଲୁଣ ହେଙ୍ଗୁକୁ ରୋଷେଇରେ ସାମିଲ କରାଯାଏ, କିନ୍ତୁ ଆପଣ ଜାଣିଛନ୍ତି କି ସେଗୁଡ଼ିକ ଏକାଠି ଖାଇବା ଦ୍ୱାରା ମଧ୍ୟ ଅତ୍ୟନ୍ତ ଲାଭଦାୟକ ହୋଇଥାଏ? ଯଦି ଆପଣଙ୍କର ହଜମ ପ୍ରକ୍ରିୟାରେ ସମସ୍ୟା ରହୁଛି, ଉଭୟ କଳା ଲୁଣ ଏବଂ ହେଙ୍ଗୁ ଏହି ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ଦେଇଥାଏ। ଏଗୁଡ଼ିକ ଅନ୍ତନଳୀ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। ଏଗୁଡ଼ିକୁ ଏକାଠି ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ବହୁତ ଭଲ ହୋଇଥାଏ। ସେହିଭଳି ହେଙ୍ଗୁ ଏବଂ କଳା ଲୁଣ ବ୍ୟବହାର ମଧ୍ୟ ମେଟାବଲିଜିମ୍ ବୃଦ୍ଧି କରି ଓଜନ ନିୟନ୍ତ୍ରଣରେ ସାହାଯ୍ୟ କରେ। ତେବେ ଏହାକୁ ଆପଣମାନେ ଓଜନ କମ୍ କରିବାରେ ମଧ୍ୟ ବ୍ୟବହାର କରିପାରିବେ। ସେହିଭଳି ଏସିଡ଼ିଟି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ କଳା ଲୁଣ ଏବଂ ହେଙ୍ଗୁର ପାଣି ପିଅନ୍ତୁ, ଦେଖିବେ ଅନେକ ଆପଣଙ୍କୁ ଫାଇଦା ମିଳିବ। ଏବଂ ଯଦି ଆପଣଙ୍କର ବାନ୍ତି ଭଳି ସମସ୍ୟା ରହୁଛି, ବାରମ୍ବାର ବାନ୍ତି ଲାଗୁଛି, ତେବେ କଳା ଲୁଣ ଏବଂ ହେଙ୍ଗୁ ପାଣି ପିଇବାର ଅଭ୍ୟାସ ରଖନ୍ତୁ। ସେହିଭଳି ଶରୀରକୁ ଡିଟକ୍ସିଫିକେସନ୍ କରିବା ପାଇଁ କଳା ଲୁଣ ଏବଂ ହେଙ୍ଗୁର ମିଶ୍ରଣ ଆପଣ କରିପାରିବେ। ଉଭୟ ଗରମ ପାଣିରେ ମିଶାଇ ଆପଣ ପିଅନ୍ତୁ, ଦେଖିବେ ଅନେକ ଲାଭ ମିଳିବ। ଦୈନନ୍ଦିନ ଜୀବନରେ ଏହି ଦୁଇଟି ଜିନିଷ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ କରି ରଖିବ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ନମସ୍କାର।